ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜାନୁଆରୀ ମାସ 8 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ପୌଷ ମାସ 24 ଦିନ, ଚାନ୍ଦ୍ରମତେ ପୌଷ ଶୁକ୍ଳପକ୍ଷ ଷଷ୍ଠୀ ତିଥି ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 25 ମିନିଟ୍, ଧନୁଲଗ୍ନ 4 ଦଣ୍ଡ 5 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 17 ମିନିଟ୍, ମିଥୁନ ଲଗ୍ନ 4 ଦଣ୍ଡ 24 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ଦିବା 7 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମୀନଚନ୍ଦ୍ର। ପୂର୍ବଭାଦ୍ର ନକ୍ଷତ୍ର ଦିବା 1 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତରାଭାଦ୍ର ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି ନରଗଣ ଦିବା 7 ଘଣ୍ଟା 44 ମିନିଟ୍ ପରେ ମୀନ ରାଶି ବିପ୍ରବର୍ଣ୍ଣ ନରଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 1 ଘଣ୍ଟା 51 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ନିମ୍ବ ଭକ୍ଷଣ ନିଷେଧ ଅଟେ। ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 13 ମିନିଟ୍ ମଧ୍ୟେ ଏବଂ ଦିବା 8 ଘଣ୍ଟା 1 ମିନିଟ୍ ଗତେ 10 ଘଣ୍ଟା 25 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 49 ମିନିଟ୍ ଗତେ 4 ଘଣ୍ଟା 1 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 49 ମିନିଟ୍ ଗତେ 5 ଘଣ୍ଟା 13 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 29 ମିନିଟ୍ ଗତେ 2 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 2 ଘଣ୍ଟା 5 ମିନିଟ୍ ଗତେ 2 ଘଣ୍ଟା 53 ମିନିଟ୍ ମଧ୍ୟେ। ଆଜିର କାଳବେଳା ପ୍ରାତରୁ ଦିବା 8 ଘଣ୍ଟା 19 ମିନିଟ୍ ମଧ୍ୟେ ଏବଂ ଦିବା 4 ଘଣ୍ଟା 17 ମିନିଟ୍ ଗତେ 5 ଘଣ୍ଟା 17 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 1 ଘଣ୍ଟା 5 ମିନିଟ୍ ଗତେ 2 ଘଣ୍ଟା 41 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ସନ୍ଧ୍ୟା 6 ଘଣ୍ଟା 53 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 43 ମିନିଟ୍ ଗତେ 6 ଘଣ୍ଟା 25 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ଧନୁରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ମେଷ ରାଶି ଓ କର୍କଟ ରାଶିର ଘାତ ତିଥି, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଶୁକ୍ଳ ପକ୍ଷରେ ଅଶୁଭ କରାଇବ। ମନରେ ବହୁ ପ୍ରକାର ସମସ୍ୟାମାନ ଯୁଝିବ। ହଠାତ୍ ବାହାରକୁ ଯିବାକୁ ପଡ଼ିପାରେ। ଅଧିକ ଖର୍ଚ୍ଚାନ୍ତ ହେବେ। ଶରୀରରେ ଯନ୍ତ୍ରଣା ଭୋଗିବେ। ବହୁ ଅର୍ଥ ବ୍ୟୟ କରିବେ। ଯାହା ବି ହେଉ, ଯେକୌଣସି ଉପାୟରେ ଅର୍ଥ ଯୋଗାଡ଼ ହୋଇଯିବ। କାର୍ଯ୍ୟ ପୂରଣ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେବାରେ ଅକ୍ଷମ ହେବେ। ଆୟ ଯାହା ହେବାର ଥିଲା ତାହାର ପରିମାଣ କମିଯିବ। ମନରେ ଦୁଃଖ ଯାତନା ପରିପ୍ରକାଶ ପାଇବ। ମାନସିକ ଆଘାତ ପାଇବେ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ସକାଶେ ଅସୁବିଧା ଭୋଗିପାରନ୍ତି। ଆଜି ଦିନଟି ଆପଣଙ୍କ ପକ୍ଷେ ଶୁଭ ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ଦେବ। ଆପଣ ଯେଉଁ କର୍ମ କରୁଥିଲେ ତହିଁରେ ଆଜି ସଫଳତାର ସହ ଉତ୍ତୀର୍ଣ୍ଣ ହେବେ। ମାନ ସମ୍ମାନ ଓ ଯଶ ପ୍ରତିଷ୍ଠା ମିଳିବ। ଭୋଜି ଭାତ କରି ବନ୍ଧୁମାନଙ୍କୁ ଆପ୍ୟାୟିତ କରିପାରିବେ। ନିଜର ଉଦର ବେମାରୀ ହୋଇପାରେ। ଅମାଶୟ ରୋଗରେ ପୀଡ଼ିତ ହୋଇପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ଦେବେ। ଧର୍ମ କାର୍ଯ୍ୟରେ ମନ ଦେଇ ପୂଜା ପାଠ କରିବେ। ଷଷ୍ଠ ରବି ମଧ୍ୟ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଯେଉଁ କାମ କରିବାକୁ ଚାହିଁବେ ସେହି କାମରେ ସଫଳତା ମିଳିବ। ଆଜି କର୍କଟ ରାଶି ସକାଶେ ଘାତ ତିଥି ଥିବାରୁ ପରିବାର ମଧ୍ୟରେ କିଛି କଳିର ସୂତ୍ରପାତ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଘାତ ବାର ଅଶୁଭ, ଅଷ୍ଟମ ଚନ୍ଦ୍ର ଅଶୁଭ, ପଞ୍ଚମ ରବି ଅଶୁଭ। ଏଣୁ ଆଜି ସିଂହ ରାଶି ଜାତ ବ୍ୟକ୍ତିବିଶେଷଙ୍କ ପକ୍ଷେ ଅତି ଅଶୁଭ ଫଳ ମିଳିବାକୁ ଯାଉଛି। କିନ୍ତୁ ଗୋଟାଏ କଥା ମନେ ରଖିବା କଥା, ଗ୍ରହରୂପୀ ଦନାର୍ଦ୍ଦନ ସବୁ ସେହି ପରମବ୍ରହ୍ମ ପରମପିତା ଅଲେଖଙ୍କୁ ସମର୍ପି ଦିଅ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଚତୁର୍ଥ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ। ସପ୍ତମ ଚନ୍ଦ୍ର ଅତି ଶୁଭ ଫଳ ଦେବେ, କିନ୍ତୁ ଘାତବାର ଥିବାରୁ ଶୁଭ ଫଳର ମାନ କମ୍ କରିଦେବ। ତଥାପି ପରିବାର ମଧ୍ୟରେ ହସ ଖୁସି ଲାଗି ରହିବ। ଆନନ୍ଦରେ ଭୋଜନ କରି ଖୁସିରେ ରହିବେ। ଆଜି କିଛି ଶୁଭ ଖବର ମିଳିପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ନିଜର ମନର ବଳ ବୃଦ୍ଧି ହେବ। ସାହସିକତା ଦେଖାଇ ଅସାଧ୍ୟକୁ ସାଧ୍ୟ କରିଦେବେ। ଆୟ ଆଜି ଖୁବ୍ ଭଲ ହେବାର ଜଣାଯାଏ। ଆଜି କିଛି ଗୋଟାଏ ଶୁଭ କର୍ମ କରି ସୁନାମ ଅର୍ଜନ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ଯଶ ପ୍ରତିଷ୍ଠା କରିବେ। ଖୁବ୍ ଭଲରେ ରହିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇପାରିବେ ନାହିଁ। ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷ ହେତୁ ଶୁଭ ଫଳ ମିଳିବ। ଏଣୁ ବିଛା ରାଶି ବ୍ୟକ୍ତିମାନେ ଆଜି ସାମାନ୍ୟ ଶୁଭ ଫଳ ପାଇବେ। କାର୍ଯ୍ୟ କରି ସଫଳ ହେବାର ସମ୍ଭାବନା ଅଧିକ ଅଛି। ବାହାରକୁ ଯାଇପାରନ୍ତି। ନିଜ ବୁଦ୍ଧି ବଳରେ ବହୁ ସ୍ଥାନରେ ଜୟଯୁକ୍ତ ହେବେ। ନିଜର ଜ୍ଞାନର ବିକାଶ କରି ସମ୍ମାନିତ ମଧ୍ୟ ହୋଇପାରନ୍ତି। ଆଜି ଦିନଟି ଭଲରେ ଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଘାତଚନ୍ଦ୍ର ଅଶୁଭ, ଜନ୍ମ ରବି ଅଶୁଭ। ଏଣୁ ଆଜି ଦିନଟି ଜଗି ରଖି ସାବଧାନ ସହକାରେ ଚଳିବାକୁ ପଡ଼ିବ। ହଠାତ୍ ଶରୀର ଅସୁସ୍ଥ ହୋଇଯାଇପାରେ। ଯାନବାହନ ଦୁର୍ଘଟଣା ହୋଇପାରେ। କୌଣସି ସ୍ଥାନରୁ ପତନ ଯୋଗ୍ୟ ମଧ୍ୟ ରହିଛି। ଶରୀରରେ ଆଘାତ ଲାଗିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ, ଦ୍ୱାଦଶ ରବି ଅଶୁଭ। ଆଜି ଦିନରେ କାହାରି ସହିତ କଳହ ହୋଇପାରେ। ନିଜେ ଠିକ୍ କଥା କହୁଥିଲେ ମଧ୍ୟ ଅନ୍ୟମାନେ ତାହା ଗ୍ରହଣ ନକରି ଓଲଟା ବୁଝିବେ, ଯାହାଦ୍ୱାରା ଆପଣଙ୍କୁ ସମସ୍ତେ ଭୁଲ ବୁଝିବେ। ମାନସିକ ସ୍ଥିତି ଆପଣଙ୍କର ବିଗିଡ଼ିଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ହେତୁ ଆପଣଙ୍କ କର୍ମକୁ କେହି ପ୍ରଶଂସା ନ କରି ନିନ୍ଦା କରିବେ। ଏକାଦଶ ରବି ଥିବାରୁ ଆପଣଙ୍କର ଧର୍ମବଳ ବୃଦ୍ଧି ହେବ। ପରିବାରକୁ କେହି ଆସିପାରନ୍ତି। ଗୃହରେ ଆନନ୍ଦ ଅନୁଭବ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରେ। ଆଜି କିଛି ନୂତନ ଯୋଜନା ପ୍ରସ୍ତୁତ କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ। ଗୃହ ମଧ୍ୟରେ ଆନନ୍ଦ ଉତ୍ସବ ଲାଗି ରହିବ। ସୁଖାଦ୍ୟ ଭୋଜନ କରିବେ। ରାତ୍ରି ସମୟକୁ ସୁଖ ନିଦ୍ରା ଯିବେ। ପରିବାର ଏକତ୍ର ରହି ଆନନ୍ଦ ଉତ୍ସବରେ ମାତିବେ। ଘରକୁ କୌଣସି ଗୁରୁଜନମାନେ ଆସିପାରନ୍ତି। ତାଙ୍କ ସେବା କରି ପୁଣ୍ୟ ଅର୍ଜନ କରିବେ। ମୋଟାମୋଟି ଭାବେ ଦିନଟି ଆଜି ଭଲରେ ଭଲରେ କଟିବ। ଅନ୍ୟର ଉପକାର ଆଜି ଭୁଲି ଯାଇପାରନ୍ତି।